ଆସନ୍ତାକାଲି ଶେଷ ହେଉଛି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଂଶିକ ଲକଡାଉନ। ଆଜି ଆସିବ ନୂଆ ଗାଇଡଲାଇନ୍। ଅପରାହ୍ନ 2:30ରେ ମୁଖ୍ୟ ସଚିବଙ୍କ ପ୍ରେସ୍ ବାର୍ତ୍ତା। କରୋନା ସ୍ଥିତି ନେଇ ସୂଚନା ଦେବେ ମୁଖ୍ୟ ସଚିବ ସୁରେଶ ମହାପାତ୍ର। ଆଂଶିକ ଲକଡାଉନ ଓ ଅନଲକ୍ ନେଇ ସୂଚନା ଦେଇପାରନ୍ତି ମୁଖ୍ୟ ଶାସନ ସଚିବ। ଜୁଲାଇ 16ରୁ 31 ତାରିଖ ପର୍ଯ୍ୟନ୍ତ ଗାଇଡଲାଇନ୍ ଘୋଷଣା ହୋଇପାରେ। ଖୋର୍ଦ୍ଧା, କଟକ, ପୁରୀ ଏବଂ ମୟୂରଭଞ୍ଜ କ୍ୟାଟେଗୋରୀ ବିରେ ବଳବତ୍ତର ରହିପାରନ୍ତି। ତେବେ କଟକଣା ପୂର୍ବାପେକ୍ଷା କିଛି କୋହଳ ହୋଇପାରେ। ଆକ୍ଟିଭ କେସ୍ ଓ ବର୍ତ୍ତମାନର ଟିପିଆରକୁ ନେଇ ନିଷ୍ପତ୍ତି ନିଆଯିବ। ନାଇଟ୍ କର୍ଫ୍ୟୁ ଅବଧି କେତେ ରହିବ ତାହା ଉପରେ ମଧ୍ୟ ନିଷ୍ପତ୍ତି ନିଆଯିବ। ଜିମ୍ ଖୋଲିବ କି ନାହିଁ ତା ଉପରେ ବିଚାର କରିବେ ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆସନ୍ତାକାଲି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଂଶିକ ଲକଡାଉନ ଶେଷ ହେଉଛି, ତେଣୁ ଆଜି ନୂଆ ଗାଇଡଲାଇନ୍ ଆସିବ ଏବଂ ଅପରାହ୍ନ 2:30 ସମୟରେ ପ୍ରେସ୍ ବାର୍ତ୍ତା ରହିଛି ମୁଖ୍ୟ ସଚିବଙ୍କର।
ସୁନିତା, ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ଦିନ 2:30ରେ ରାଜ୍ୟବାସୀଙ୍କୁ ଏ ବାବଦରେ ସୂଚନା ଦେବେ ଯେ କାଲିଠାରୁ କ'ଣ ସବୁ କଟକଣା ରହିବ, କେଉଁ ଜିଲ୍ଲାରେ କେତେ ରିଲାକ୍ସେସନ୍ ମିଳିବ, କେଉଁଠି କଟକଣା ରହିବ, ସେ ସମ୍ପର୍କରେ ସବିଶେଷ ସୂଚନା ଦେବେ। ଯଦି ଆପଣ ଦେଖିବେ, ଏଇ ଯେଉଁ ସମସ୍ତଙ୍କ ନଜର ରହୁଛି କାଟାଗୋରୀ ବି 10ଟି ଜିଲ୍ଲା ଉପରେ। ସେ 10ଟି ଜିଲ୍ଲାରୁ ଖୋର୍ଦ୍ଧା କଥା କୁହନ୍ତୁ, କଟକ କଥା କୁହନ୍ତୁ, ମୟୂରଭଞ୍ଜ, ବାଲେଶ୍ୱର, ପୁରୀ, ଏ 5ଟା ଜିଲ୍ଲାକୁ ଛାଡ଼ିଲେ ବାକି ଜିଲ୍ଲାରେ ବର୍ତ୍ତମାନ ଯେଉଁ ସରକାରଙ୍କର ଯେଉଁ ରହିଛି, ହଁ, ଯେଉଁ ଯଦି ଆପଣ ଦେଖିବେ ମାପଦଣ୍ଡ ରହିଛି 5% ତଳକୁ ପଜିଟିଭିଟି ରେଟ୍ ଆଉ ଆକ୍ଟିଭ କେସ୍ରେ ଗ୍ରୀନ୍ ଜୋନ୍, ସେ ବାକି ଯେଉଁ 5ଟା ଜିଲ୍ଲା ରହିଲା ଉପକୂଳ ଓଡ଼ିଶାର, ସେ ଜିଲ୍ଲା ଗୁଡ଼ିକ ବର୍ତ୍ତମାନ ଯଦି ଆପଣ ଦେଖିବେ ତାହେଲେ ରିଲାକ୍ସେସନ୍ ମିଳିପାରେ, ଯେମିତି କାଟାଗୋରୀ ଏ ଜିଲ୍ଲା ଗୁଡ଼ିକରେ ରିଲାକ୍ସେସନ୍ ମିଳୁଛି। ଯେଉଁ ଦିନ 2ଟା ପର୍ଯ୍ୟନ୍ତ ବର୍ତ୍ତମାନ କାଟାଗୋରୀ ବିରେ ରହିଛି, ଟାଇମିଂ ରହିଛି ଦୋକାନ ବଜାର ଖୋଲିବା ପାଇଁ, ସେଇଟାକୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କରିଦେଇପାରନ୍ତି। ତା ସହିତ ୱିକେଣ୍ଡ ସଟ୍ଡାଉନ୍ ଯେଉଁ ରହିଛି, ସେ ୱିକେଣ୍ଡ ସଟ୍ଡାଉନ୍ଟାକୁ ମଧ୍ୟ ସେ 5ଟା ଜିଲ୍ଲାରେ ଉଠାଇ ଦେଇପାରନ୍ତି। ବିଶେଷ କରିକି ଖୋର୍ଦ୍ଧା କଥା କୁହନ୍ତୁ, କଟକ କଥା କୁହନ୍ତୁ, ତା ସହିତ ପୁରୀ, ଏ ଜିଲ୍ଲା ଗୁଡ଼ିକରେ କଟକଣା ଟିକେ ରଖିପାରନ୍ତି। କିନ୍ତୁ ଟାଇମ୍ଟାକୁ ଯାହା ସୂଚନା ମିଳୁଛି, ଟାଇମ୍ଟାକୁ ଦୋକାନ ବଜାର ଖୋଲିବା ଟାଇମିଂଟାକୁ ଏକ୍ସଟେଣ୍ଡ କରିପାରନ୍ତି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ, ଯେହେତୁ ପୂର୍ବରୁ ଯେଉଁ 20ଟି ଜିଲ୍ଲାରେ ରିଲାକ୍ସେସନ୍ ଦେଇଥିଲେ, ଆ ଭିତରେ 15 ଦିନ ବିତିବାକୁ ବସୁଛି, ସେଠି ଏତେଟା ସର୍ଜ ହେଉନାହିଁ ପଜିଟିଭ୍ ସଂଖ୍ୟା, ତେଣୁ ସେଠି ଆହୁରି ଅଧିକ ରିଲାକ୍ସେସନ୍ ଦେଇପାରନ୍ତି। ଅର୍ଥାତ୍ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେଉଁଟା ଥିଲା ସେଇଟାକୁ ଆଉ ଟିକେ ଟାଇମ୍ ଏକ୍ସଟେଣ୍ଡେଡ଼ କରିପାରନ୍ତି। ତା ସହିତ ସେଇ ଜିଲ୍ଲା ଗୁଡ଼ିକରେ ଯେହେତୁ କର୍ଭ ବର୍ତ୍ତମାନ ପଜିଟିଭ୍ ସଂଖ୍ୟା ଡାଉନ୍ ରହିଛି, ଅର୍ଥାତ୍ ଉପର ମୁହାଁ ନାହିଁ, ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ତାହେଲେ ରାଜ୍ୟ ସରକାର ସେଇ ଜିଲ୍ଲା ଗୁଡ଼ିକରେ ଆଉ ଟିକେ ରିଲାକ୍ସେସନ୍ ଦେଇପାରନ୍ତି। ଅର୍ଥାତ୍ ଯେଉଁ ଜିନିଷ, ଯେଉଁ ଦୋକାନ ବର୍ତ୍ତମାନ ସୁଦ୍ଧା ଖୋଲିବାକୁ ଅନୁମତି ଦେଇନାହାନ୍ତି, ସ୍ପା କଥା କୁହନ୍ତୁ, ସୁଇମିଂ ପୁଲ୍ କଥା କୁହନ୍ତୁ, ଏ ସମ୍ପର୍କରେ ମଧ୍ୟ ବିଚାର ବିମର୍ଶ କରାଯାଉଛି। ସେ ସମ୍ପର୍କରେ ମୁଖ୍ୟ ଶାସନ ସଚିବ କହିବେ। କିନ୍ତୁ ମୋଟାମୋଟି ଭାବରେ ଏତିକି କୁହାଯାଇପାରିବେ, ଯେଉଁ 20ଟା ଜିଲ୍ଲାରେ ରିଲାକ୍ସେସନ୍ ଥିଲା ଆଉ 10ଟା ଜିଲ୍ଲାରେ କଟକଣା ଥିଲା, ସେ 10ଟା ଜିଲ୍ଲା ଭିତରୁ 5ଟା ଜିଲ୍ଲାରେ ବର୍ତ୍ତମାନ କଟକଣା ଉଠାଇ ଦିଆଯାଇପାରେ। ବିଶେଷ କରିକି 5ଟା ଜିଲ୍ଲା ଉପରେ କଟକଣା ରଖାଯାଇପାରେ, ଯେହେତୁ ବର୍ତ୍ତମାନ କୋଭିଡ଼ ସଂଖ୍ୟା ଟିକେ ଏପଟ ସେପଟ ହେଉଛି। ଖୋର୍ଦ୍ଧା, କଟକ, ପୁରୀ ଏସବୁ ଜିଲ୍ଲା ଗୁଡ଼ିକରେ ଯେହେତୁ ସଂଖ୍ୟା କେତେବେଳେ ବଢ଼ୁଛି, କେତେବେଳେ କମୁଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ହୁଏତ ଏଇସବୁ ଜିଲ୍ଲା ଗୁଡ଼ିକରେ ଟିକେ କଟକଣା ରଖାଯାଇପାରେ। ଯଦି ଅପରପକ୍ଷରେ ଆପଣ ଦେଖିବେ, ସ୍କୁଲ, କଲେଜ, ଧର୍ମାନୁଷ୍ଠାନ, ପଲିଟିକାଲ, ରିଲିଜିୟସ୍ ଏଗୁଡ଼ିକ ପାବନ୍ଦି ରହିଛି, ଆଗକୁ ମଧ୍ୟ ଜାରି ରହିବ। କାରଣ ବର୍ତ୍ତମାନ ସୁଦ୍ଧା ଯେହେତୁ ଥାର୍ଡ଼ ୱେଭ୍ର ସଂକେତ କଥା କୁହାଯାଉଛି, ଇଏ ସବୁ ଦିଗକୁ ଦୃଷ୍ଟିରେ ରଖିକି ସରକାର ନିଶ୍ଚିତ ଭାବରେ ହଠାତ୍ ସବୁ ରିଲାକ୍ସେସନ୍ କରିବେନି ବା ସବୁ ଖୋଲିଦେବେ ନାହିଁ। କାରଣ ଆପଣ ଜାଣିଛନ୍ତି ଆଗକୁ ବାହୁଡ଼ା ଅଛି, ସୁନାବେଶ ରହିଛି, ତେଣୁ ସେଠି ଯେହେତୁ କଟକଣା ଭିତରେ ରଥଯାତ୍ରା ପାଳନ କରାଯାଇଛି, ତେଣୁ ନିଶ୍ଚିତ ଭାବରେ ଆଗକୁ ଏସବୁ ଦିଗକୁ ଦୃଷ୍ଟିରେ ରଖି, କାରଣ ଆପଣ ଜାଣିଛନ୍ତି କାଉଡ଼ିଆ ଶ୍ରାବଣ ମାସ ସୋମବାର ଠାରୁ ଆରମ୍ଭ ହୁଏ, ତେଣୁ କାଉଡ଼ିଆମାନଙ୍କ ପାଇଁ ମଧ୍ୟ କଟକଣା ଲଗାଯାଇଛି ଗତ ବର୍ଷ ଭଳି। ତେଣୁ ଆଜି ଯେଉଁ ମୁଖ୍ୟ ଶାସନ ସଚିବ ରଖିବେ, ରାଜ୍ୟବାସୀଙ୍କ ଆଗରେ ତାଙ୍କର ବାର୍ତ୍ତା ରଖିବେ, ଏଇ ଯେଉଁ କାଲିଠାରୁ କ'ଣ ସବୁ କଟକଣା ରହିବ, ତ ମୁଖ୍ୟତଃ ଯଦି ଦେଖିବେ ଜୀବିକା ସହିତ ଯେଉଁ ଦିଗ ଗୁଡ଼ିକ ରହିଛି ସେଗୁଡ଼ିକ ରିଲାକ୍ସେସନ୍ ମିଳିବ, ଅର୍ଥାତ୍ ଦୋକାନ ବଜାର ଏଗୁଡ଼ିକୁ ଆହୁରି ରିଲାକ୍ସେସନ୍ ଦେବେ। କିନ୍ତୁ ବାକି ଯେଉଁ ଯେମିତି ଆପଣ କହୁଥିଲି ଯେଉଁ ସୁଇମିଂ ପୁଲ୍ କଥା କୁହନ୍ତୁ, ସିନେମା ହଲ୍ କଥା କୁହନ୍ତୁ, ଏଗୁଡ଼ିକ ସବୁ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ଅତ୍ୟନ୍ତ ସତର୍କତାର ସହିତ ରାଜ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି। ହୁଏତ ତା ଉପରେ କିଛି ନିଷ୍ପତ୍ତି ନେଇପାରନ୍ତି ଆଜି ମୁଖ୍ୟ
ନିହାତି ଭାବରେ ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି, ଜୀବିକା ସହିତ ଜଡ଼ିତ ଯେଉଁ ଦିଗ ଗୁଡ଼ିକ ରହିଛି ତାକୁ ରାଜ୍ୟ ସରକାର ବିଚାରକୁ ଏଥିପାଇଁ ନେଉଛନ୍ତି, କାରଣ ଜୀବନ ଜୀବିକା ଭିତରେ ଗୋଟେ ସମନ୍ୱୟର ନିହାତି ଆବଶ୍ୟକତା ରହିଛି ଏବଂ ଏହା ଉପରେ ସବୁବେଳେ ଗୁରୁତ୍ୱ ଦିଆଯାଇ ଆସିଛି। କିନ୍ତୁ ଯେତେବେଳେ ଥର୍ଡ ୱେଭ୍କୁ ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଉଛି, ତେଣୁ ପୁରାପୁରି ଯଦି ଅନଲକ୍ କରିଦିଆଯିବ, କୋଉଠି ନା କୋଉଠି ଆର ପ୍ରଭାବ ବା ଆର କୁପ୍ରଭାବ ଆଗକୁ ଦେଖିବାକୁ ମିଳିବ। ସେଥିପାଇଁ ଯେମିତି ଆପଣ କହିଲେ, ସାଂସ୍କୃତିକ, ରାଜନୈତିକ, ଧାର୍ମିକ ଏସବୁ ସମାବେଶକୁ ଅନୁମତି ମିଳିବ ନାହିଁ ଏବଂ ପୁରାପୁରି ଅନଲକ୍ ନିହାତି ଭାବରେ ହେବ ନାହିଁ, କିଛିଟା କଟକଣା ତ ରହିବ ବୋଲି ଆମେ କହିପାରିବା ନିହାତି। ପ୍ରୀତିକାନ୍ତ।
ସୁନୀତା, ଦେଖନ୍ତୁ, ମାତ୍ର ଯାହା ବର୍ତ୍ତମାନ ଏକ୍ସପର୍ଟ ମାନେ ମତ ରଖିଛନ୍ତି ଉପକୂଳ ଓଡ଼ିଶାର 5ଟା ଜିଲ୍ଲାରେ କଟକଣା ରଖିବା ପାଇଁ, ବାକି ଯେଉଁ 5ଟା ଜିଲ୍ଲାରେ ରିଲାକ୍ସେସନ ଦେବା ପାଇଁ କହିଛନ୍ତି। କିନ୍ତୁ କଥା ଉଠୁଛି, ରାଜ୍ୟ ସରକାର ବର୍ତ୍ତମାନ ଯଦି ଦେଖିବେ 2ଟା ପର୍ଯ୍ୟନ୍ତ କଟକଣା ରଖିଛନ୍ତି, 2ଟା ପର୍ଯ୍ୟନ୍ତ ଖୋଲା ଦୋକାନ ବଜାର ଖୋଲା ରହିପାରିବ। କିନ୍ତୁ ଯାହା ଲାଗୁଛି ଆଜି ସେଇଟାକୁ ଉଠାଇଦେବେ, ଅର୍ଥାତ୍ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କରିବେ। କିନ୍ତୁ ଯେଉଁ 5ଟା ଜିଲ୍ଲାରେ କଟକଣା ରହିବ ବୋଲି କୁହାଯାଉଛି, ସେ 5ଟା ଜିଲ୍ଲାରେ କେତେ ସମୟ ଏକ୍ସଟେଣ୍ଡ କରିବେ, ଦିନ 3ଟା ପର୍ଯ୍ୟନ୍ତ ନା 4ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିବେ? କାରଣ ଏଠି ଜୀବନ ସହିତ ଜୀବିକା ମଧ୍ୟ ରହୁଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି। ତେଣୁ ତା ସହିତ ଥାର୍ଡ ୱେଭ୍ କଥା ଯେଉଁ କଥା ଆପଣ କହିଲେ, ଇଏ ଦିଗ ମଧ୍ୟ ରହିଛି। ତେଣୁ ଏ ସବୁ ଦୁଇଟାକୁ ବାଲାନ୍ସ କରି କେମିତି ଆଗକୁ ବଢ଼ି ହେବ ତାକୁ ମଧ୍ୟ ବିଚାର କରାଯାଉଛି। କିନ୍ତୁ ଆପଣ ଯଦି ଦେଖିବେ, ପଜିଟିଭିଟି ରେଟ୍ଟା 5% ତଳକୁ ବର୍ତ୍ତମାନ 26ରୁ ଅଧିକ ଜିଲ୍ଲା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ମଧ୍ୟ ଏ ରିଲାକ୍ସେସନ୍ ଆଡ଼କୁ ରାଜ୍ୟ ସରକାର ଯାଇପାରନ୍ତି, ଟାଇମିଂଟାକୁ ବଢ଼େଇ ଦେଇପାରନ୍ତି। ଯେଉଁଠି ସଟ୍ଡାଉନ୍ ରହିଛି, ୱିକେଣ୍ଡ ସଟ୍ଡାଉନ୍ ଯେଉଁ ଉପକୂଳ ଓଡ଼ିଶାର 10ଟି ଜିଲ୍ଲା ଭିତରେ ରହିଛି, ଯେଉଁ 5ଟି ଜିଲ୍ଲାରେ ରିଲାକ୍ସେସନ୍ ଦିଆଯିବ ବୋଲି କୁହାଯାଉଛି, ସେଠି ୱିକେଣ୍ଡ ସଟ୍ଡାଉନ୍ ଉଠି ଯାଇପାରେ, କେବଳ ନାଇଟ୍ କର୍ଫ୍ୟୁ ରହିବ। କିନ୍ତୁ ନାଇଟ୍ କର୍ଫ୍ୟୁଟା ଟାଇମିଂଟା ଯେମିତି ବର୍ତ୍ତମାନ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରହୁଛି, ସେ ଟାଇମିଂଟାକୁ ହୁଏତ କମେଇ ଦିଆଯାଇପାରେ। ଇଏ ସମସ୍ତ କଥା ରହିଛି, ଆମକୁ ଅପେକ୍ଷା କରିବାକୁ ପଡ଼ିବ ଦିନ 2:30 ପର୍ଯ୍ୟନ୍ତ, ମୁଖ୍ୟ ଶାସନ ସଚିବ ଏ ସମ୍ପର୍କରେ ସବିଶେଷ ସୂଚନା।
ନିହାତି ଭାବରେ ଯେମିତି ଆପଣ କହିଲେ ପ୍ରୀତିକାନ୍ତ, କ୍ୟାଟେଗୋରୀ ଏ ରେ ଯେଉଁ 20ଟି ଜିଲ୍ଲା ରହିଥିଲା ଯେଉଁଠିକି କଟକଣା କୋହଳ ଥିଲା, ସେଠି ଆହୁରି 5 ଜିଲ୍ଲା ସାମିଲ ହୋଇପାରନ୍ତି ଏବଂ ମୁଖ୍ୟତଃ ନଜର ରହିଛି ଖୋର୍ଦ୍ଧା, କଟକ, ପୁରୀ ଏବଂ ମୟୂରଭଞ୍ଜ। ଏଇ ଜିଲ୍ଲାଗୁଡ଼ିକରେ କିଛିଟା ଆଂଶିକ କଟକଣା ନିହାତି ଭାବରେ ରହିପାରେ ଆମେ କହିବା, କାରଣ ଏଠି ଯାହା ସ୍ଥିତି ରହିଛି ଏବଂ ସଂକ୍ରମିତ ଏଠାରୁ ଚିହ୍ନଟ ହେଉଛନ୍ତି, ଯଦିଓ ସ୍ଥିତିରେ ସୁଧାର ଆସିଛି, କିନ୍ତୁ ଏଠାରେ ଆଂଶିକ କଟକଣା ନିହାତି ଭାବରେ ରହିପାରେ ଏବଂ ମୁଖ୍ୟତଃ ଖୋର୍ଦ୍ଧା, କଟକ, ପୁରୀ, ମୟୂରଭଞ୍ଜ ଏମାନେ କ୍ୟାଟେଗୋରୀ ବି ରେ ବଳବତ୍ତର ରହିପାରନ୍ତି ବୋଲି କହିପାରିବା ଆମେ।
ହଁ, ଦେଖନ୍ତୁ, ଯଦି ଆପଣ ଦେଖିବେ ଅଲରେଡ଼ି କେନ୍ଦ୍ର ସରକାର ସବୁ ରାଜ୍ୟମାନଙ୍କୁ ଚିଠି ଲେଖିକି ଯେଉଁଠି ଭିଡ଼ ରହିଛି, ମାର୍କେଟ କଥା କୁହନ୍ତୁ, ଟୁରିଜିମ୍ କଥା କୁହନ୍ତୁ, ସେଗୁଡ଼ିକ ଦିଗରେ ବର୍ତ୍ତମାନ ପଦକ୍ଷେପ ନେବା ପାଇଁ, ସେ ଦିଗରେ ବର୍ତ୍ତମାନ ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ ସେ ଦୃଷ୍ଟିରୁ ରାଜ୍ୟ ସରକାର ନିଶ୍ଚିତ ଭାବରେ ଏ ସମସ୍ତ ଦିଗକୁ ଦୃଷ୍ଟିରେ ରଖିକି ନିଷ୍ପତ୍ତି ନେବେ, କାରଣ ଯେଉଁ ବର୍ତ୍ତମାନ ସ୍ଥିତି ରହିଛି ସେ ସ୍ଥିତି ଅନୁସାରେ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ ତାକୁ ମଧ୍ୟ ବିଚାର ବିମର୍ଶ କରାଯାଉଛି। ଯେଉଁଠି ପଜିଟିଭିଟି 5% ତଳକୁ ରହିଛି ସେଠି ରିଲାକ୍ସେସନ୍ ଆଡ଼କୁ ଯାଉଛନ୍ତି, କିନ୍ତୁ ଯେହେତୁ ଥାର୍ଡ଼ ୱେଭ୍ର କଥା ରହିଛି ତେଣୁ ସବୁ ଦିଗକୁ ବିଚାର ବିମର୍ଶ କରିକି ରିଲାକ୍ସେସନ୍ ଦିଆଯାଉଛି। ଆଉ ଯେହେତୁ ଜୀବିକାଟା, କାରଣ ଆପଣ ଦେଖନ୍ତୁ 60 ଦିନରୁ ଅଧିକ ଜୀବିକା ନିଶ୍ଚିତ ଭାବରେ ପ୍ରଭାବିତ ହେଇଛି, ତେଣୁ ଜୀବିକାକୁ କିଭଳି ଭାବରେ ଅଧିକରୁ ଅଧିକ ରିଲାକ୍ସେସନ୍ ଦିଆଯାଇପାରିବ ତାକୁ ମଧ୍ୟ ରାଜ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆଜି ଅନଲକ୍ ଗାଇଡଲାଇନ୍ ଆସିବ, କରୋନା ସ୍ଥିତି ନେଇ କୋଭିଡ ପରିଚାଳନା ଆକ୍ସନ ପ୍ଲାନ୍ ନେଇ ସୂଚନା ଦେବେ ମୁଖ୍ୟ ସଚିବ ସୁରେଶ ମହାପାତ୍ର। ଆଂଶିକ ଲକଡାଉନ ଏବଂ ଅନଲକ୍ ନେଇ କହିବେ ଏବଂ ସବୁ ଦିଗକୁ ବିଚାରକୁ ନେଇ ସରକାର ନିଷ୍ପତ୍ତି ନେଉଛନ୍ତି ଏବଂ କ'ଣ ପ୍ରକୃତରେ ରୂପରେଖ ରହିବ, ଆଂଶିକ ଲକଡାଉନ କେଉଁ ସବୁ ଜିଲ୍ଲାଗୁଡ଼ିକରେ ବଳବତ୍ତର ରହିବ ତା ଉପରେ ନଜର ରହିଛି। ଆଲୋଚନା କରିବା ଡକ୍ଟର ସୁନୀଲ କୋଟା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଜି ଅନଲକ୍ ଗାଇଡଲାଇନ୍ ଆସିବାକୁ ଯାଉଛି ଏବଂ ଅପେକ୍ଷା ରହିଛି ପ୍ରକୃତରେ କ'ଣ କୋଭିଡ ମୁକାବିଲା ଆକ୍ସନ ପ୍ଲାନ୍ ସରକାରଙ୍କର ରହୁଛି, କ'ଣ ଏହାର ରୂପରେଖ ରହୁଛି ତାକୁ ଅପେକ୍ଷା ରହିଛି। ଏବଂ ଯାହା ଅନୁମାନ କରାଯାଉଛି, ପୂର୍ବରୁ ଯେଉଁ କ୍ୟାଟାଗୋରୀ ଏ ଆଉ ବି କରାଯାଇଥିଲା ଏବଂ 20 ଜିଲ୍ଲା କ୍ୟାଟାଗୋରୀ ଏ ରେ ରହିଥିଲା, ଯାହା ଯେହେତୁ ଅନ୍ୟ ଜିଲ୍ଲାଗୁଡ଼ିକରେ ଯେଉଁ ଜିଲ୍ଲାଗୁଡ଼ିକ କ୍ୟାଟାଗୋରୀ ବି ରେ ଥିଲା ସେଥିରୁ କିଛି ଜିଲ୍ଲାଗୁଡ଼ିକରେ ସୁଧାର ଆସିଛି ସ୍ଥିତିରେ, ତେଣୁ ଅନେକ ଜିଲ୍ଲା କ୍ୟାଟାଗୋରୀ ଏ କୁ ଯାଇପାରନ୍ତି। କିନ୍ତୁ କଟକ, ଖୋର୍ଦ୍ଧା, ପୁରୀ ଏବଂ ମୟୂରଭଞ୍ଜ ଏସବୁ ଜିଲ୍ଲାଗୁଡ଼ିକ କ୍ୟାଟାଗୋରୀ ବି ରେ ବଳବତ୍ତର ରହିପାରନ୍ତି, କିଛିଟା କଟକଣା ରହିପାରେ ଏସବୁ ଜିଲ୍ଲାରେ। ଆପଣଙ୍କର କ'ଣ ମତ ରହୁଛି ଡକ୍ଟର କୋଟା?
ଦେଖନ୍ତୁ, ଆକ୍ଚୁଆଲି ସମସ୍ତଙ୍କ ମନରେ ତ ଗୋଟେ ସନ୍ଦେହ ବି ରହିଛି ଆମେ କେମିତି ପ୍ରବେଶ କରିବା ଅନଲକ୍ ଫେଜରେ, ଏବଂ ସରକାରଙ୍କ ପାଇଁ ବି ଗୋଟେ କାଠିକର ପାଠ ଆମେ କହିପାରିବା, କାରଣ ତାଙ୍କ ଜୀବନ ତଥା ଜୀବିକା ମଧ୍ୟରେ ମଧ୍ୟ ସମନ୍ୱୟ ବଜାୟ ରଖିବା ଦରକାର। ତେଣୁ ତାହାକୁ ଆଖି ରଖି ନିଶ୍ଚୟ ରୂପେ ବର୍ତ୍ତମାନ ଯୋଉ ଜିଲ୍ଲା ଗୁଡାକ କ୍ୟାଟେଗୋରୀ ଏ ରେ ରହିଛନ୍ତି, ସେଇଠି ଆଉ ଅଧିକ କଟକଣା ଆମେ ଅଧିକ କୋହଳତା ଦେଖିପାରିବା ଏବଂ କ୍ୟାଟେଗୋରୀ ଏ ରେ ଆଉ ଅଧିକ ଜିଲ୍ଲା ମଧ୍ୟ ଯୋଡି ହେବାର ସମ୍ଭାବନା ରହୁଛି। ବିଶେଷ କରି ଆପଣ ଯେମିତି କହି ରଖିଲେ, କଟକ ତଥା ଖୋର୍ଦ୍ଧା ଏଇ ଦୁଇଟି ଜିଲ୍ଲା ତ ମୁଣ୍ଡ ବ୍ୟଥାର କାରଣ ରହିଛି, ଯୋଉଠିକି ସଂଖ୍ୟା ସମ୍ଭବ ଆମର ଲଗାତାର ଲଗାଯାଇ ପାରୁନାହିଁ। ଦୈନିକ ଆପଣଙ୍କର ଯୋଉ କେସ୍ ପଜିଟିଭିଟି ରେଟ୍ ମଧ୍ୟ ଏଇ ଦୁଇଟି ଜିଲ୍ଲାରେ ନିଶ୍ଚୟ ରୂପେ ଅଧିକ ରହିଛି। ତେଣୁ ସେମାନଙ୍କ ଠାରେ ଆହୁରି ତ କଟକଣା ବଜାୟ ରହିବ। ଦ୍ୱିତୀୟତଃ ଆମେ ଆଲୋଚନା କରିବା, ବର୍ତ୍ତମାନ ଯେହେତୁ ଯୋଉ ଗୋଟେ ମାନେ ଫେଷ୍ଟିଭ ସମୟ ବି ରହିଛି, ମାନେ ଆମର ବାହୁଡା ରହିଛି, ତେଣୁ ପୁରୀ ପାଇଁ ବି ଯାହା ଗୋଟେ ପୃଥକ ଗୋଟେ ପନ୍ଥା ଅବଲମ୍ବନ କରାଯାଇଛି, ସେଇଟା ମଧ୍ୟ କଣ୍ଟିନ୍ୟୁ ହେବା ଦରକାର। କିନ୍ତୁ ବିଶେଷ କରି ସବୁ ଅଞ୍ଚଳରେ ଆମକୁ ଜାଣି ରଖିବା ଦରକାର ଯେ ପୁରାପୁରି ଆମେ ଯଦି କଟକଣା ଉଠେଇ ଦଉଛେ, ଲୋକମାନଙ୍କ ମଧ୍ୟରେ ଗୋଟେ ମେସେଜ ଯାଏ ଯେ ପ୍ରୋବାବଲି ଆମେ କରୋନାକୁ ଜିତି ସାରିଛେ, ସେଇଟା କେବେ ବି ସଠିକ ନୁହେଁ। ତେଣୁ କିଛି ମାତ୍ରାରେ କଟକଣା ରହିବା ଦରକାର ଏବଂ କଣ୍ଟିନ୍ୟୁଅସଲି ଆମର ସରକାରଙ୍କ ତରଫରୁ ଏନଫୋର୍ସମେଣ୍ଟ ରହିବା ଦରକାର। ନହେଲେ ଦେଖିବେ ଆପଣ, ଯୋଉ ରିଭେଞ୍ଜ ଟ୍ରାଭେଲ ନାଁରେ ବର୍ତ୍ତମାନ ଯୋଉ ପାହାଡିଆ ଅଞ୍ଚଳରେ ଲୋକମାନେ ଏତେ ଗହଳି କରୁଛନ୍ତି, ସେଭଳିଆ ପୁଣି ଗୋଟେ ମାନେ ରିସର୍ଜେନ୍ସ ହେଇ ପୁଣି କେସଟା ସଂଖ୍ୟା ଦ୍ରୁତ ଗତିରେ ବଢି ଯାଇପାରେ। ତେଣୁ ଏନଫୋର୍ସମେଣ୍ଟ ରହିବା ଦରକାର, କଣ୍ଟିନ୍ୟୁଅସ ସଚେତନତା ରହିବା ଦରକାର ଏବଂ କିଛି ମାତ୍ରାରେ ଗୋଟେ ମାନେ ନାମକୁ ମାତ୍ର କଟକଣା ରହିଲେ ଲୋକମାନଙ୍କ ମଧ୍ୟରେ ମନ ଗୋଟେ ମାନେ ସଚେତନତା ରହିବ ଯେ ଆମକୁ ନିୟମକୁ କଟକଣା କଡ଼ାକଡ଼ି ସହ ପାଳନ କରିବାକୁ ପଡିବ।
ଡକ୍ଟର କୋଟା, ଯେମିତି ଆପଣଙ୍କ ମତ ରହୁଛି ଯେ ଆମେ ଜୀବନ ଜୀବିକା ଭିତରେ ସମନ୍ୱୟର ଆବଶ୍ୟକତା ରହିଛି ଏବଂ ଜୀବିକାକୁ ପ୍ରାଧାନ୍ୟ ଦେଇ ଯେଉଁ ସବୁ ଦିଗ ଗୁଡ଼ିକୁ ବିଚାର କରିବା ଦରକାର, ସରକାର ବିଚାର କରୁଛନ୍ତି ଏବଂ କଟକଣାକୁ କୋହଳ କରାଯାଉଛି, କିନ୍ତୁ ଅଧିକ ଜନସମାଗମ କେମିତି ନ ହେବ ତା ଉପରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ଯେହେତୁ ଥର୍ଡ ୱେଭ୍କୁ ନେଇ ବର୍ତ୍ତମାନ ଆଶଙ୍କା ପ୍ରକାଶ ପାଇଲାଣି ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ଏହାକୁ ନେଇ ଚିନ୍ତା ପ୍ରକଟ କରାଯାଇଛି, ଚେତାବନୀ ଦିଆଯାଇଛି ଯେ ଏହାକୁ ବର୍ତ୍ତମାନ ଗୁରୁତର ସହିତ ନିଆଯିବାର ଆବଶ୍ୟକତା ରହିଛି। ଏବଂ ଯଦି ଆମେ ଅନଲକ୍ ଫେଜ୍କୁ ଯାଉଛେ, ତ କୋଉଠି ନା କୋଉଠି ଏଇ ମେସେଜ ଯୋଉ ଗୋଟେ ରିଲିଜ ସିଣ୍ଡ୍ରୋମ ରହିଛି ଲୋକଙ୍କ ଭିତରେ ଏବଂ ସେମାନେ ଯଦି ଅମାନିଆ ହେଉଛନ୍ତି ବା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ସେମାନେ ଦେଖାଉନାହାନ୍ତି, ତ ନିହାତି ଭାବରେ ତା ଆଗକୁ ମହଙ୍ଗା ସାବ୍ୟସ୍ତ ହେବାକୁ ଯାଉଛି। ତ ସେ ଦୃଷ୍ଟିରୁ ଆମେ କହିପାରିବା ଯେ ସର୍ଭେଲେନ୍ସର ଆବଶ୍ୟକତା ରହିଛି ଏବଂ ଏନଫୋର୍ସମେଣ୍ଟର ଆବଶ୍ୟକତା କିଛି ମାତ୍ରାରେ ମଧ୍ୟ ରହିଛି ବର୍ତ୍ତମାନ।
ନିଶ୍ଚୟ ରୂପେ, କାରଣ ଆମେ ବାରମ୍ବାର ମାନେ କହି ଆସୁଛୁ, ଯେତେବେଳେ ପ୍ରଥମ ଲହଡି ସରି ଆସିଥିଲା, ଆମ ସାମ୍ନାରେ ଦ୍ୱିତୀୟ ଲହଡିର ଆଭାସ କିଛି ନଥିଲା। କିନ୍ତୁ ବର୍ତ୍ତମାନ ମାନେ ପରିସ୍ଥିତି ନିଶ୍ଚୟ ରୂପେ ଗୋଟେ ଭିନ୍ନ ପ୍ରକାର ରହିଛି, ଚିନ୍ତାଜନକ ଆମେ କହିପାରିବା। ତୃତୀୟ ଲହଡିର ଆଗମନ ମଧ୍ୟ ବହୁ କ୍ଷେତ୍ରରେ ଶଙ୍କା ପ୍ରକାଶ କରାଯାଉଛି। ତେଣୁ ତାକୁ ମଧ୍ୟ ଦୂରେଇ ରଖିବା ଦରକାର, ଲୋକମାନଙ୍କ ମଧ୍ୟରେ ଭୟ ସଞ୍ଚାର ହେବା ଦରକାର। ସେଇଥିପାଇଁ ମଧ୍ୟ ଆପଣ ଯେମିତି କହି ରଖିଲେ ଯେ ଏ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯେମିତି ପାଳନ କରାଯିବ, କାରଣ ଦେଖିବେ ଏଥର ଦ୍ୱିତୀୟ ଲହଡି ଆରମ୍ଭ ବେଳକୁ ସରକାର ପୋଲିସଙ୍କ ଜରିଆରେ କିଛି ଦିନ ଆମର ଆୱାରନେସ କଲେ, ତାପରେ ଏନଫୋର୍ସମେଣ୍ଟ କଲେ। ମୁଁ ଭାବୁଛି ସେଇଟା ଗୋଟେ ଅନଗୋଇଂ ଆକ୍ଟିଭିଟି ହେବା ଦରକାର। ତା ଛଡା ଗୋଟେ ରହିବା ଦରକାର ଯେ ଯେମିତି ଯୋଉ ଦେଶ ସାରା ଭ୍ୟାକ୍ସିନେସନ ର ଗତି ରହିଛି, ତାକୁ ଆମେ କେମିତି ଦ୍ରୁତ କରିପାରିବା। କାରଣ ଦେଖିବେ, ଗୋଟେ ଦିନ ଥିଲା ଯେତେବେଳେ 80ରୁ ଉର୍ଦ୍ଧ୍ୱ ଲୋକ, 80 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଭ୍ୟାକ୍ସିନ ଯେତେବେଳେ ଗ୍ରହଣ କରୁଥିଲେ, ତାହା ପରବର୍ତ୍ତୀ ଅବସ୍ଥାରେ ଆମେ ବର୍ତ୍ତମାନ ଦେଖୁଛେ 30ରୁ 40 ଲକ୍ଷ ମଧ୍ୟରେ ଦୈନିକ ଗ୍ରହଣ କରୁଛନ୍ତି। କିନ୍ତୁ ଆମର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ଦୈନିକ 80-90 ଲକ୍ଷ ହେଲେ ଯାଇ ଆମର ଗୋଟେ ଯୋଉ ଆମ୍ବିସିୟସ ଟାର୍ଗେଟ ରହିଛି, ବର୍ଷ ଶେଷ ସୁଦ୍ଧା ସମସ୍ତେ ଯୋଉ ଏଲିଜିବଲ ପପୁଲେସନ ଭ୍ୟାକ୍ସିନେସନ ପାଇବେ, ସେଇଟାକୁ ହାସଲ କରିପାରିବେ। ତେଣୁ ଏଇଟାକୁ କେମିତି ଆମେ ତ୍ୱରାନ୍ୱିତ କରିବା, ସେଇଟା ଜାଣି ରଖିବା ଦରକାର। ଆଉ ଗୋଟେ କଥା, ଲୋକମାନଙ୍କ ମନରେ ଯୋଉ ଡରଟା ରହିବା ଦରକାର, କାହିଁକି ନା ଦେଖନ୍ତୁ, ମୃତ୍ୟୁ ହାର ବର୍ତ୍ତମାନ ସୁଦ୍ଧା ଆମେ ମାନେ ଥମି ନାହିଁ ବର୍ତ୍ତମାନ ସୁଦ୍ଧା। ଦ୍ୱିତୀୟତଃ ଲୋକମାନଙ୍କ ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା କମ ରହୁଛି। ତେଣୁ ଯଦି ଆପଣ ଡେଥ୍ ରେଟ୍ ଟା ହିସାବ କରିବେ, ବର୍ତ୍ତମାନ ସମୟରେ ତାହା ତ ନିଶ୍ଚୟ ରୂପେ ବଢିଯାଇଥିବ। କିନ୍ତୁ ବର୍ତ୍ତମାନ ସେଇ ପ୍ରୋଜେକ୍ସନ ଟା ବର୍ତ୍ତମାନ କୋଉଠି ବି ଆମେ ଦେଖିପାରୁନାହୁଁ। ତେଣୁ ଲୋକେ ଜାଣି ରଖିବା ଦରକାର ଯେ ମୃତ୍ୟୁ ଥମୁ ନାହିଁ, ଡେଥ୍ ରେଟ୍ ଟା ଯଦିଓ ପ୍ରୋଜେକ୍ଟ କରାଯାଉନି, ନିଶ୍ଚୟ ରୂପେ ଅଧିକ ରହିଥିବ, କାରଣ ଡେଥ୍ ଅଧିକ ରହୁଛି, ଲୋକେ କମ ସଂଖ୍ୟାରେ ଚିହ୍ନଟ ହଉଛନ୍ତି। ତେଣୁ ଏଇସବୁ କିଛି କଥା ବାରମ୍ବାର ରହିବା ଦରକାର ଏବଂ ଲୋକମାନଙ୍କୁ ବାରମ୍ବାର ଆମେ ପ୍ରେରିତ କରିବା ଦରକାର କେମିତି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ପାଳନ କରିବେ।
ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର କୋଟା। ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଫୋନ୍ ଲାଇନରେ ଥିଲେ ଏବଂ ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ। ଆଜି ନୂଆ ଗାଇଡଲାଇନ୍ ଆସିବ ଏବଂ ଅପରାହ୍ନ 2:30ରେ ମୁଖ୍ୟ ଶାସନ ସଚିବଙ୍କ ପ୍ରେସ୍ ବାର୍ତ୍ତା ରହିଛି କରୋନା ସ୍ଥିତି ନେଇ ରାଜ୍ୟରେ ଏବଂ କୋଭିଡ ପରିଚାଳନାର ଆକ୍ସନ ପ୍ଲାନ୍ ନେଇ କହିପାରନ୍ତି, ସୂଚନା ଦେଇପାରନ୍ତି ମୁଖ୍ୟ ସଚିବ ଏବଂ ଆଂଶିକ ଲକଡାଉନ ଅନଲକ୍ ନେଇ ମଧ୍ୟ କହିବେ। ତେଣୁ କ'ଣ ରହିବ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ଯୋଜନା କ'ଣ ରହିଛି, ଯେହେତୁ କରୋନା ମୁକାବିଲା ଏବଂ କଟକଣା କୋହଳର ରୂପରେଖ ମଧ୍ୟ ପ୍ରସ୍ତୁତ କରାଯାଉଛି, କ'ଣ ରହିବ ଅନଲକ୍ ଗାଇଡଲାଇନ୍ ତାକୁ ଅପେକ୍ଷା ରହିଛି।